ଗତକାଲି ରିପୋର୍ଟର୍ସ ଟୁଡେରେ ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। ଗତ 28 ତାରିଖ ବିଳମ୍ବିତ ରାତିରେ କଟକ ଜିଲ୍ଲା ମାହାଙ୍ଗା ଥାନା ତ୍ରିବେଣୀଶ୍ୱରଠାରେ ପଟ୍ଟାମୁଣ୍ଡେଇ କେନାଲରେ ପାଖାପାଖି 50 ମିଟରର ଘାଇ ସୃଷ୍ଟି ହୋଇଥିଲା। ଏହି ଘାଇ ହେବା ଫଳରେ କେନାଲ ବନ୍ଧ ଉପରେ ଥିବା ଛଅଟି ଦୋକାନ କେନାଲ ପାଣିରେ ଭାସିଯାଇ ବିରୂପା ନଦୀରେ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିଲା। ଖାଲି ସେତିକି ନୁହେଁ, ପଟ୍ଟାମୁଣ୍ଡେଇ କେନାଲର ଉପର ମୁଣ୍ଡରୁ ପାଣିକୁ ବନ୍ଦ କରାଯାଇ ଘାଇ ମରାମତି କାମ ଆରମ୍ଭ ହୋଇଥିଲା। ତେଣୁ ଶହ ଶହ ଏକର ଜମିକୁ ପାଣି ସଂଯୋଗ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଘାଇ ପରିସ୍ଥିତି ଦେଖିବାକୁ ଜଳସମ୍ପଦ ବିଭାଗ ନର୍ଥ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରିଂ ସଞ୍ଜୀବ ବେହେରା ଆସି ଘଟଣା ପରଖିଲେ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଏହା ମ୍ୟାନମେଡ୍, ଅର୍ଥାତ୍ ମନୁଷ୍ୟକୃତ। ଆଉ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀଙ୍କୁ ମାହାଙ୍ଗା ଥାନାରେ ଏତଲା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ 7 ଦିନ ଚାଲିଗଲା, ହେଲେ ସ୍ଥାନୀୟ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ବୈକୁଣ୍ଠ ଭୋଇ କୌଣସି ଏତଲା ଦେଇନଥିଲେ। ଏହା ଦେଖି ଗତ 3 ତାରିଖରେ ମାହାଙ୍ଗା କଂଗ୍ରେସ ପକ୍ଷରୁ ମାହାଙ୍ଗା ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଥିଲା। କିନ୍ତୁ କାଲି ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କ ଏତଲା ଦେବାର ଟାଳଟୁଳ ନୀତି ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ଆଦେଶକୁ ବେଖାତିର ଓ ସ୍ଥାନୀୟ ଜଳସମ୍ପଦ ବିଭାଗର ଏସ୍ଡିଓ ଶକ୍ତିପ୍ରସାଦ ଦାସ ଓ କନିଷ୍ଠ ଯନ୍ତ୍ରୀ ବୈକୁଣ୍ଠ ଭୋଇଙ୍କ ମଧ୍ୟରେ କିଏ ଏତଲା ଦେବ, ତାକୁ ନେଇ ଉଠିଥିଲା ପ୍ରଶ୍ନ। ଏହି ଘଟଣାକୁ ନେଇ ରିପୋର୍ଟର୍ସ ଟୁଡେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ସତ୍ୟ ଖବର ପ୍ରକାଶ କରିଥିଲା। ଖବର ପ୍ରସାରଣ ପରେ ପରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ବୈକୁଣ୍ଠ ଭୋଇ ମାହାଙ୍ଗା ଥାନାରେ ଏକ ଲିଖିତ ଏତଲା ଦେଇଥିବା ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ କୁମାର ଆମକୁ ଜଣାଇଛନ୍ତି। ମାହାଙ୍ଗା ଥାନା କେସ୍ ନମ୍ବର 325/2022ରେ ମାମଲା ରୁଜୁ କରି 431 ସର୍ବସାଧାରଣ ରାସ୍ତାକୁ କ୍ଷତି ଘଟାଇବା, 427 ଖର୍ଚ୍ଚ କରାଯାଇଥିବା ଅର୍ଥର କ୍ଷତି ଘଟାଇବା ଏବଂ 4 ପିଡିପି ଆକ୍ଟର ଦଫା ଲଗାଇ ତଦନ୍ତ ଆରମ୍ଭ ହୋଇଛି। ଏପଟେ ଫୋନ୍ ଯୋଗେ ମାହାଙ୍ଗା ଥାନାରେ ଏତଲା ଦେଇଥିବା ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ବୈକୁଣ୍ଠ ଭୋଇଙ୍କୁ ପଚାରିବାରୁ ଗତକାଲି ସେ ଥାନାରେ ଏତଲା କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏପଟେ କେନାଲ ବନ୍ଧ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁଥିବାରୁ ଶୀଘ୍ର ସରିବ ବୋଲି ଆଶା କରାଯାଉଛି। ଏପଟେ ମାହାଙ୍ଗା ପୋଲିସ କ୍ଷତି ହୋଇଥିବା ବିଭାଗ ପକ୍ଷରୁ ଏତଲା ପାଇଲା ପରେ ବନ୍ଧକୁ ଭାଙ୍ଗି ଘାଇ କରିଥିବା ମଣିଷ, ଯାହା ଜଳସମ୍ପଦ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ କହିଥିବା ମ୍ୟାନମେଡ୍, ତାଙ୍କ ପାଖରେ ପୋଲିସ ପହଞ୍ଚି ପାରୁଛି ନା ବାଟରେ ଅଟକି ଯାଉଛି, ତାହା ଉପରେ ଏବେ ରହିବ ନଜର। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।